ମାନେ ସେ ରାତିରେ ଏଇଠି ମଦ ପିଉଥିଲେ, ହେଲା କି? ମଦ ପିଇଲା ବେଳେ ଏଇଠୁ ଗୋଟେ ବାସ୍ ଖାଲି ଗୋଟେ କାନ୍ଦ ସାଉଣ୍ଡ ଆଉ ପାଉଁଶ ସାଉଣ୍ଡ ଆସିଥିଲା।
ଡେଇଁ ଡେଇଁ।
ହଁ, ଡେଇଁପଡ଼, ହଁ, ଗୋଡ଼ ହାତ ଭାଙ୍ଗିଯିବ। ତାପରେ ସେପଟକୁ କଭର କରିବା। ଏବେ ଆଉ ଏତେ କଭର କରିବାଟା ହବନି, ତ ମୁଁ ଆପଣମାନଙ୍କୁ ଉପରେ ଦେଖେଇ ଦେଉଛି। ରାତିରେ କନଫର୍ମ ଆପଣମାନଙ୍କୁ ସବୁ କିଛି ଦେଖେଇବି। ବାସ୍ ଆପଣମାନେ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି। ତ ହେ ଗାଇଜ୍, ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ହଣ୍ଟେଡ଼ ଭିଡ଼ିଓରେ। ତ ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ କେଉଁଠି ନା ଆଉ ଗୋଟେ ନୂଆ ଲୋକେସନରେ। ଆଉ ଏଇଟା ହେଉଛି ପୁରା ରୋଡ଼ ସାଇଡ଼୍ରେ ଲୋକେସନଟା। ତ ବର୍ତ୍ତମାନ ଆସିକି ପହଞ୍ଚିଲୁ, ମାନେ ଆସିକି ଟାଇମ୍ ପାଖାପାଖି ହେଇଗଲାଣି 5:30, 5:30 ନା?
5:30।
ତ ଦୀପକର ମୋର ଆସିକି ପହଞ୍ଚିଗଲୁ। ତ ବର୍ତ୍ତମାନ ଲୋକେସନ୍ ଉପରେ, ଆଉ ଏଇଟା ରୋଡ଼ ସାଇଡ଼୍ରେ। ଆଉ ଏଇଟା କେଉଁ ଜାଗା?
ଏଇଟା ଆମର ସୁନ୍ଦରପଦାରୁ ଜଟଣୀ ଯିବା ଯୋଉ ହରେଶପୁର ଯୋଉ ରାସ୍ତା, ସେଇ ରୋଡଟା। ଏଇଟା ଗୋଟେ ଘର ଅଛି।
ହଁ, ଏଇଟା ମୋତେ ଶୁଣ, ଧରିଲୁ ଧରିଲୁ ଧରିଲୁ। ତ ଗାଇଜ୍, ମୁଁ ଆପଣମାନଙ୍କୁ ଏଇ ଘର ବିଷୟରେ କହିଦେଉଛି କିଛିଟା କଥା। ମାନେ ଏଇ ଜାଗା ବିଷୟରେ ଗୋଟେ ଭାଇ ଜଷ୍ଟ ଖାଲି ମୋତେ କହିଥିଲେ କି ସେମାନେ ରାତିରେ ଏଇଠି ମଦ ପିଉଥିଲେ, ବୁଝିଲ କି? ମାନେ ତାଙ୍କ ନାଁ ବି କହିବାକୁ ମନା କରୁଛନ୍ତି। ତ ମୁଁ ସେଥିପାଇଁ ଜଷ୍ଟ ଖାଲି ତାଙ୍କ ସେ ଯାହା କହିଥିଲେ ସେଇଆ କହିଦେଉଛି। ମାନେ ସେ ରାତିରେ ଏଇଠି ମଦ ପିଉଥିଲେ, ହେଲା କି? ମଦ ପିଇଲା ବେଳେ ଏଇଠୁ ଗୋଟେ ବାସ୍ ଖାଲି ଗୋଟେ କାନ୍ଦ ସାଉଣ୍ଡ ଆଉ ପାଉଁଶ ସାଉଣ୍ଡ ଆସିଥିଲା, ବାସ୍ ସେତିକି ହିଁ ହେଇଥିଲା। ତ ସିଏ ଯାହା କହିବା ହିସାବରେ ମୁଁ ସେଇଆକୁ ଟ୍ରାଏ କରୁଛି। ତ ଦେଖିବା ଆଜି କ'ଣ ହେଉଛି। ଆମେ ଏଇଠି କ୍ୟାମ୍ପ ପକେଇବୁ, ଆଉ ଭୂତ ଅଛି ନା ନାହିଁ ସେଇଟା ତ ଆମେ ଜାଣିନୁ। ତଥାପି ଆମେ ତାଙ୍କ ଭୟ ଦୂର କରିବା ପାଇଁ ଏଇ ଜାଗାରେ ଭିଡ଼ିଓଟା ବନଉଛୁ। ଆଉ ଆମେ ହାଁ?
ଲାଇଟ୍ ନାହିଁ, ଜାଣିଛୁ କି? ଏଇ ରୋଡରେ ଟୋଟାଲ ଲାଇଟ୍ ନାହିଁ।
ଲାଇଟ୍ ନାହିଁ?
ଟୋଟାଲ ଲାଇଟ୍ ନାହିଁ, ଏ ଟୋଟାଲ ଲାଇଟ୍ ନାହିଁ। ଅନ୍ଧାର ପୁରା ରାସ୍ତାଟା।
ସତ ନା କ'ଣ ବେ?
ଆଉ ମୁଁ ଆଇଛି ଏପଟେ ଡେଲିଭରି ଦେବାକୁ ଏଇ କଲେଜଟାକୁ।
ହଁ, ସେଇଟା କୋଉ କଲେଜଟି?
ଲାଇଟ୍ ଶୂନ୍ୟ।
ଜାଭିୟର କଲେଜ ନା କ'ଣ?
ଜାଭିୟର କଲେଜ। ପାଉଡର ଖିଆ ବେଳ ରାତିରେ ଖାଲି ବୁଲୁଛି।
ଶଳା ଆରେ ଚୋରକୁ ଭୟ, ଭୂତ ତ ଯାହା ଛାଡ଼, ଚୋର ଯଦି ଶଳା ପଳେଇ ଆଇଲେ। ମେନ୍ କଥା ହେଲା ଆମ ପାଖରେ ପଇସା ନଥାଉ, ଫୋନ୍ ଅଛି ବା, ସେଇଗୁଡ଼ା ତ ଅସୁବିଧା। ବାଇକ୍ ପୁଣି ଅଛି, ଆଉ ଯିବ ଆଉ।
ୟା ଭିତରେ ରାତି କେଳେଙ୍କାରୀ କାମ କଣ ହଉଥିବ, ଯଦି ପଶିଯିବା ଆମେ, ସରିଗଲା କଥା।
ହଁ, ତ ଗାଇଜ ଦେଖ ଏଇଟା ହଁ, ତ ଗାଇଜ ଦେଖ, ଏଇଟା ହଉଛି ସେ ଜାଗା।
ଘର ହେଇଛି ନା। ମଦ ବୋତଲ ଠିପି ଲଗା ବୁଲିଛି।
ହଁ, ହେଲା କି? ତ ଏଇଟା ହଉଛି ସେ ଜାଗା। ଆଉ ସେଇପଟ ଆଡ଼େ ପୁରା ଜଙ୍ଗଲଟା ଅଛି। ଏଇପଟ ଆଡ଼େ ପୁରା ଟୋଟାଲ ପାହାଡ଼ ବି ଅଛି ନା?
ଛୋଟ ପାହାଡ଼।
ହଁ, ତ ସେଇପଟ ଆଡ଼େ ପାହାଡ଼ ବି ଅଛି। ତ ଆମେ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରୁଛୁ। ତ ଦେଖିବା, ଆପଣମାନଙ୍କୁ ପୁରା ଏବେ ଦେଖେଇ ଦେଉଛି ବୁଲେଇକି କ'ଣ କ'ଣ ଏ ଜାଗାରେ ଅଛି, ଆଉ ଏ ଜାଗାରେ ଷ୍ଟୋରି କ'ଣଟା ଆମେ ଜାଣିନୁ, ହେଲା କି? କ'ଣ?
ଏଇଟା ବାଜିଲେ କୁଣ୍ଡେଇ ହଉଛି।
କୋଉଟା?
ଗୋଡ଼ରେ ପଡ଼ିଲା, ଗୋଡ଼ ଫୁଲିଗଲା।
ହଁ।
ଉଡ଼େଇ ଦେଲି ସିନା।
ହଁ, ଧରିଲୁ। ତ ଗାଇଜ, ଆମେ ଏବେ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରୁଛୁ। ଆଉ ବହୁତ ଦିନ ହେଲା ଘୋଷ୍ଟ ବ୍ଲଗ୍ ବନ୍ଦ ଥିଲା, ତ ସମସ୍ତଙ୍କୁ କ୍ଷମା ମାଗି ଦେଉଛି। ତ ଏବେ ପୁଣି କଣ୍ଟିନ୍ୟୁ ଷ୍ଟାର୍ଟ ହେଇଗଲା, ମାନେ ପୁଣି ଏବେ କଣ୍ଟିନ୍ୟୁ ଭିଡ଼ିଓ ଆସିବ। ସୋ ଆଉ ଟୋଟାଲି ଭିଡ଼ିଓ ଟୋଟାଲି ବନ୍ଦ ହେବନି। ଆଉ ମାନେ ଦେଖ, ଏଇଭଳିଆ ଜାଗା, ମାନେ ଏଇଭଳିଆ ଜଙ୍ଗଲ ଅଛି। ତାପରେ ଏଇ ଭିତରେ ଦେଇକି ଆମେ ଆସିଲୁ ଭିତରକୁ। ତାପରେ ଏପଟେ ବି ଘର ଅଛି। ଆହୁରି ଆଗକୁ ବହୁତ ମାନେ ଏମିତି ଲମ୍ବି ଲମ୍ବିକା ଗୁଡ଼ାଏ ଘର ଅଛି। ମାନେ ପାଖାପାଖି କେତେ ଘର ଥିବ ଏବେ? ଯାହାହେଲେ 30 ଘର ଥିବ, 30 ଖଣ୍ଡେ ରୁମ୍ ନଥିବ?
ଏଇଭଳିଆ ଘର
କେତେ ଏମିତି ତ ଲମ୍ବି ଲମ୍ବି ଯାଇଛି ପୁରା। ଜଙ୍ଗଲ ବି ଅଛି ଆଗକୁ। ମାନେ ପୁରା ଖତରନାକ ଲୋକେସନଟା ଖତରନାକ ଅଛି। ବାକି ଏଠି ଖତରନାକ କିଛି ଆକ୍ଟିଭିଟି ହେଉଛି କି ନାହିଁ, ସେଇଟା ଆଜି ଆମେ ରାତିରେ ରହିକି ଆପଣମାନଙ୍କୁ ଜଣେଇବୁ। ତ ଦେଖିବା ତା ଭାବରେ କ'ଣ ହେଉଛି। ତ ଏଇପଟେ
ସିଡ଼ି ଗୋଟେ ଅଛି।
ଏଇଠି ତ ଏବେ ବିୟର କାଚ ତ ଭାଙ୍ଗିକି ପଡ଼ିଛି। ଆଉ ଏଇଠି ପଡ଼ିଛି ବିୟର କାଚ।
ଭାଙ୍ଗି ଭଙ୍ଗି ଯିବନି?
ହଁ, ଚଢ଼ିଲା ବେଳକୁ ଭାଙ୍ଗିଯିବ।
କିଛି ନାହିଁ।
ହଁ, ଉପରେ ନାହିଁ, ଏବେ ଭଲ ଅଛି ବେ। ଦେଖୁନୁ, ଉପରଟା ଭଲ ଅଛି।
ହଁ ଯେ, ଏଇଟା କଣ କାହା ଘର ନା କଣ?
ନା, ସେ ଯୋଉ ଲୋକଟା କହୁଥିଲା ଆସ୍କା କାଉଣ୍ଟର ଥିଲା ଏଇଟା, ସେଇଆ କି?
ଏଟା ଖାଲି ସିଗାରେଟ।
ମାନେ ଆସ୍କା ପଟି। ହଁ, ହେଇଠି ଦେଖ, ପୁରା ଦେଖ ସିଗାରେଟ। ଏ ଭାଇ, ଶଳା କି ସିଗାରେଟ ଖୋଳ ବେ ଶଳା। ଆ ଭିତରେ ପାଉଡର ପାଟି ବସିଥିବ ବୋଧେ।
ମତେ ଲାଗୁଛି। ଆଉ ରାତିରେ ଯଦି ଆସିଗଲେ ଘର ହଇରାଣ।
ହଁ, ଗଲା ଆଉ ବାମ୍ଫ ନେଇଯିବା ପୁରା ଏକାଳେ। ଆଉ ପୁରା ଯୋଉ ଭଳିଆ ତ ଜାଗା ହେଇଛି।
ମୁଣ୍ଡ ମୁଣ୍ଡ ଛେଚିଆ।
ହେଁ, ମୁଣ୍ଡ ମୁଣ୍ଡ ହଁ।
ସିଏ ତ ହୋସରେ ନଥିବେ ନା। ଛେଚିଆ ଗୋଟେ ବସିକି।
ଆରେ ହେ, ହେପଟେ ବି ଗୋଟେ ଅଛି, ସେପଟେ ବି ଗୋଟେ ଘର ଅଛି।
ଭାଇ, କି ଡିଆସିଲି ଫୁଟି କଣ?
ଭାଇ ରେ, ଏ କି ଜାଗା ବେ, ପୁରା ଅଲଗା ପ୍ରକାର ଖତରନାକ ଜାଗା ହେଇଯାଇଛି। ଶଳା ଭାଇ, ଏଇଠି ତାହେଲେ ପାଉଡର ପାର୍ଟି ପୁରା ରହୁଛନ୍ତି। ଦେଖିଆ ମା ଦବ ଏପଟେ ଦେଖିବେ। ଇଏ କ'ଣ?
ମାନେ ଏଇଟା କଣ ବିଚକ୍ଷଣ ନିଶା ଘର?
ହଁ ବେ ଶଳା, ଏଇଠି ମତେ ଘୋଷ୍ଟ ବ୍ଲଗ ବଦଳରେ ଏଇଠି ନିଶା ବ୍ଲଗ ହବ ବୋଧେ ମତେ ଲାଗେ।
ନିଶା ନିବାରଣ କେନ୍ଦ୍ରରେ ବସିଗଲେ।
ଶଳା କି ଜାଗା କିରେ!
ସିଗାରେଟ, ସେପଟେ ମଦ।
ହଁ, ମଦ, ସିଗାରେଟ, ଥଣ୍ଡା ଖାଲି ଏଇଠି ପାଉଛି ସେଇଭଳିଆ ଜିନିଷ। ଆଉ ଏଇଠି ଭୂତ କଣ ଥିବ?
ପଡିଛି।
ଏଇଠି ଭୂତ କଣ ଥିବ ଆଉ?
ଜଣା ପଡୁନି, ଭଲସେ ଦେଖିଲେ ଜଣା ପଡୁଛି ସିଗାରେଟ ଗୁଡା।
ହଁ ବା, ଆରେ ଏଇଠି ଭୂତ କଣ ଆମେ ପାଇବା ଏଇଠି ତ?
ଭୂତ ତ ନିଶା।
ଆ ଏଇପଟକୁ ଆ, ଆଉନୁ ଏଇପଟେ, ଏଇ ଚଢିକି ଯିବା ବା।
ଜାଣିନି।
ନା,
ରାସ୍ତା ଫାସ୍ତା ପଶିଯିବା।
ରାସ୍ତା ତ ଏଇପଟେ ନାହିଁ, ଏପଟେ ତ ଜଙ୍ଗଲଟା।
ସେପଟେ ଗୋଟେ ରାସ୍ତା ଯିବା।
କୋଉପଟେ?
ଏପଟେ ଆଉ ଉପରକୁ ଯିବା।
ଚାଲୁନୁ।
ଏଇପଟେ କଭର କରିକି ପଳେଇ।
ଏଇପଟେ ଟୋଟାଲ ଏଇଟା କଭର ହେଇଗଲା, ହେଲା କି? ଚାଲୁନୁ।
ଏଇ ଗଛଟା ଏଇଟା।
ଭାଇ ବେ। ହେଁ।
ଦେଖି।
ହୁଁ, ଚାଲେ। ଏ ମା ଆ।
ଏଟା ଭାଙ୍ଗି ଦିଅ ଡାଳଟା।
ରହବେ, ଚାଞ୍ଚି ଚୁଞ୍ଚି ହେଇଗଲା ବେ ଏକାଳେ।
ଏଟା କେଞ୍ଚି ହେଇଯିବ।
ରହବେ ରହ, ପେଣ୍ଟ ଲାଗିଛି।
ଏଟା କୋଉ ଗଛ କହିଲ? ଏ ଯୋଉ ଟିକି ଟିକି ଫୁଲ ହୁଏନି?
ହଁ ବେ, ବାସ୍ନା ହଉଛି ବା।
ସେଇ ଗଛ ବାସ୍ନା।
ଶଳା।
କଣ୍ଟା କୋଉଠି ଧରିବ ତାକୁ?
ରହବେ।
ଗୋଡ ଚାପି ଦେଇକି ଆସୁନ ସେଠୁ, ଚାପୁନ ଚାପ।
ରହିଥା। ହଁ ଚାଲ। ଶଳା ଚାଞ୍ଚି ଦେଲା ଆଙ୍ଗୁଠି ଏକାଳେ। ହଁ, ଆବେ ଛାତ ଗଳି ପଡ଼ିବନି ଟି? ହଁ।
ନା, ଭିଉ ବନ୍ଧା ନଙ୍ଘା ପବନ ନଙ୍ଘା।
ହଁ ବେ, ପୁରା ଖତରନାକ ଜାଗା ଅଛି। ଆରେ ଆଉ ଆଠି ଏଇଠି ବାହାରିବ ଭୂତ ମତେ କାହିଁ ଲାଗୁନି। ହେଁ, ହେଇଠି ଦେଖ, ସେପଟେ ଆହୁରି ଘର ସବୁ ଖାଲି ଲମ୍ବିଛି ଏମିତି ଗୁଡ଼ାଏ ଲମ୍ବି ଲମ୍ବି ଯାଇଛି ସିଆଡ଼େ ଜଙ୍ଗଲ ଫଙ୍ଗଲ।
ପାହାଡ଼ଟା ହେଟା।
କୋଉଟା? ହଁ, ଏଇଟା ହଉଛି ପାହାଡ଼ ଦେଖ।
ଏମିତି ଯାଇଛି।
ଏଇଠି ଦେଖ, ଏଇଟା ପାହାଡ଼।
ପାହାଡ଼ଟା।
ତ ଦେଖିବା କ'ଣ ହଉଛି। ଏଇଟା ଗୋଟେ ରୁମ୍ ଅଛି, ଆଉ ସେପଟେ ଗୋଟେ ଅଛି, ସେଟା ଗୋଟେ ଅଛି, ଆଉ ଆହୁରି ସିଆଡ଼େ ବି ସିଆଡ଼େ ଅଛି। ଦେଖିବା, ଆମେ ରାତିରେ ଆଜି ସବୁ କଭର କରିବାକୁ ଚେଷ୍ଟା କରିବୁ।
କାମ କରିବା।
କ'ଣ?
ଆଉ ସେପଟୁ କାହିଁ ଯିବା, ସେଇପଟୁ ଡେଇଁ ଦେଇକି।
ହଁ, ଡେଇଁ ପଡ଼। ହଁ, ଗୋଡ଼ ହାତ ଭାଙ୍ଗିଯିବ ଏକାଳେ, ପଳେଇବ ଆଉ।
ନା, ଡେଇଁ ପଡେ ସେପଟୁ।
ହଁ, ଡେଇଁ ପଡ଼ିବୁ ଶଳା, କ'ଣ ହବ? ନାଇଁ ନାଇଁ ନାଇଁ। ରିସ୍କ ନା।
ଆରେ ଆଉ କାହିଁ ଏତେ ତଳକୁ ଯିବା, ଏଇପଟୁ ସେଇପଟୁ।
ନାଇଁ ବେ ଶଳା, ପଡ଼ି ପାଡ଼ି ଯିବୁ, କ'ଣ ହବ ପୁଣି ଶଳା କହିବୁ।
ଭାଇ, ମୁଁ ଡେଇଁଯିବି, ମୋର କନଫିଡେନ୍ସ ପଳେଇ ଯାଉଛି, ତମେ ଡେଇଁ ପାରିବନି।
ନାଇଁ ନାଇଁ ନାଇଁ, ତୁ ଡେଇଁ ପଡ଼ିବୁ ଶଳା, ଗୋଡ଼ ହାତ ଭାଙ୍ଗିଯିବ। ସୁଜିତ ସହିତ ଯାଇଥିଲା, ଗୋଡ଼ ଭାଙ୍ଗିକି ଆଇଲା। ନାଇଁ ବେ, ଏଇଠି ରହିଲୁ, ପଡ଼ିଲେ କ'ଣ ହବ କହିଲୁ ତ ଅବସ୍ଥା।
ଏଇ
ଆବେ ଶଳା, ଖଣ୍ଡିଆ ହେଇଗଲା ବେ, ପଡୁଛି ଏରା ସବୁ କେଞ୍ଚି ହେଇ ବ୍ଲଡ଼ ବାହାରିଲା।
ଚାଲ ସେପଟୁ।
କ'ଣ ଡେଇଁବୁ ନା କ'ଣ?
ଏଇପଟୁ ଡେଇଁଲେ କଣ କିଛି ହବ, କଣ ପଶିବ, ଆଣି ହବନି ଦେଖିବ।
ଦେଖି, ଏପଟେ ଦେଖ ଏମିତି ଆଉ। ଚାଲ ଯିବା, ଚାଲ।
ରାତିରେ ନୁହଁ, ଆମେ ବାଉଳା ଚାଉଳା ହେଇକି ଏଠି ନ ବଦଳେ ସେଠି ପଳେଇଲା ଜଣେ ଗଲା ତଳେ ସିଧା।
ଆରେ ହଁ ବେ, ମାନେ କିଛି ପାଚେରୀ ଫାଚେରୀ ନାହିଁ, ଦେଖିକି ଆସିବା ଆଉ।
ନାଇଁ ନା, ଜଣା ପଡୁନି।
ଶଳା ଖଣ୍ଡିଆ ହେଇଗଲା, ଭାରି ଜୋରେ ପଡୁଛି। ତ ବର୍ତ୍ତମାନ ଆମେ ଏବେ ଏପଟ କଭର ହେଲା, ତାପରେ ସେପଟକୁ କଭର କରିବା। ଶଳା ମୋ ଶଳା ଗୋଡ଼ରେ ପୁଣି ଲାଗିଗଲା ବେ।
ଦେଖିକି ଆସ ଏ।
ଶଳା ଜୋତା ପିନ୍ଧିକି ଆଇଥିଲେ ଭଲ ହେଇଥାନ୍ତା।
ଏପଟେ ଆସ।
କୋଉ ପଟେ? ସେପଟେ ଯାଇ କ'ଣ ବେ, କଲ୍ ଆଉଛି ନା?
ଏଇ ପିଲାଟା ଖାଲି କଲ୍ କରୁଛି ବ।
ଏଟା ଗୋଟେ ହଇରାଣ କରୁଛନ୍ତି ଏମିତିରେ।
କହୁଛି ଭାଇ, ଆମର ଗୋଟେ ଲୋକେସନ ଅଛି।
ଛୁଆ ଗୁଡ଼ା ରେ, ଛୁଆ ଗୁଡ଼ା।
ସିଏ ପୁଣି ପକେଇ ଦେଇଛି ନା।
ହଁ।
ଚ୍ୟାଲେଞ୍ଜ ସୁଜିତ
ହଁ, ଚ୍ୟାଲେଞ୍ଜ।
ମତେ କହୁଥିଲା ସେ ନମ୍ବରଟା ଦିଅ, ମୁଁ କହିଲି ମୋର ନମ୍ବର।
ଲାଳ ଛାଡ଼ି ନଥିବ, ଚ୍ୟାଲେଞ୍ଜ। ପୁଣି ଲୋକେସନ ହେଲେ ପଠାନ୍ତୁ, ଲୋକେସନ ଫଟୋ ପଠେଇବନି, ତମେ ଆସିକି ଦେଖିବ।
ଇଏ ଅଙ୍ଗନବାଡି ଘର।
ଆମେ ଯିବୁ ସେ ସାଲେପୁର ଯିବୁ ଦେଖିବାକୁ। ଭାଇ, ଏ ଭାଇରେ।
ଏଠି ଟିକେ କମ୍ ଅଛି।
ଏଠି କମ୍ ଅଛି ନା, ସେପଟଟା ଅଧିକ ଅଛି। ଏପଟା ଜଙ୍ଗଲ ଭିତରେ ଦେଇକି ଆସିବାକୁ ପଡୁଛି ନା। ଆରେ ଏଇଟା କ'ଣ ବା? ଏଇଟା କ'ଣ?
ଲାଟ୍ରିନ୍।
ହେଁ?
ଲାଟ୍ରିନ୍ ଘରଟା।
ଲାଟିନ୍ ଘର। ଆ ଏମିତିଆ କି ଲାଟିନ୍ ବେ? ହେଁ?
କଣ ଏ ଗୋଟେ ବେସିନ୍ ପାଇଁ କରିଥିବ ଏଇଟା କଣାଟା।
ହୁଁ। ହଉ ଧ, ଫୋନଟା ଧ। ମୁଁ ଟିକେ ହାତ ଭାଙ୍ଗିଗଲା। ଆ ଏଇପଟେ ଶଳା ଗଳି ଗଳି ପଡ଼ିବି ରେ। ନାଇଁ, ଅନ୍ଧାରିଆ ହେଇଗଲା, ଫୋନ୍ ଫ୍ଲାସ୍ ଯାଉନି କି? ତ ଗାଇଜ, ଏବେ ଆମେ ଏଇପଟେ ମୁଁ ଭାବିଲି ଆ ଭିତରେ ଗୋଟେ ବଡ଼ ରୁମ୍ଟେ ଥିବ, ଆଉ ଦେଖିଲା ବେଳକୁ ଏଇଠି ସରିଗଲା।
ସରିଗଲା, ନାହିଁ ଆଉ।
ସବୁଠି କ'ଣ ଏମିତି ପୁରା ଖାଲି ଏଇ ଜାଗା ପୁରା ଖତରନାକ, ମାନେ ଖାଲି ନିଶାଡ଼ିଆ ପାଇଁ ବୋଧେ ହେଇଛି। ଆଉ ଶଳା ଭୂତ ବାହାରିବେ ନା ନାଇଁ, ସେ ଯାହା କହୁଥିଲା ସେଇଆ ହେଇଛି। ଆଉ ଯଦି ସତରେ କେହି ନ ଆସିଲେ, ଯଦି ସେଇଭଳିଆ କିଛି ଆକ୍ଟିଭିଟି ହେଲା ତ ଦେଖିବା ରାତିରେ କ'ଣ ହେଉଛି। ଆମେ ରାତିରେ ତ ସବୁ ହେଁ?
ନା। ମତେ ଭାରି ନାଇଁ, କିଛି ନାହିଁ।
କିଛି ନାହିଁ।
ନାଇଁ, ମଣିଷ ଯାଉଛି ସେଇ ବାଟେ।
ଲୋକ ଯାଉଛନ୍ତି ରେ।
ହଁ।
ଆରେ।
ଏଇ ରୋଡରେ ଗାଡି ଚଲଉଛନ୍ତି, ଖତ ହେଇଯିବ ଗାଡି।
ଆଉ ଦେଖିବା କଣ ଗୋଟେ ଗର୍ଜିଲା ରେ, ଉଡ଼ି ଉଡ଼ି ଗଲା। ନାଇଁ, ମତେ ଲାଗିଲା କିଏ ଗୋଟେ ଅନେଇଛି ରେ ଏଇଠି ଏଇଠି କିନା କଳାଟେ କିଏ ଗୋଟେ ଅନେଇଲା ଭଳିଆ ଦେଖାଗଲା।
ଚାଲୁନ।
ହେଲା କି?
ହଁ, କଣ ଥିବ ଯିବ।
ଏପଟେ ଏପଟେ ଦୁଇଟା କଭର ହେଇଗଲା, ତାପରେ ଏପଟ ଏଟା ନିଆଁ ଲଗେଇଛନ୍ତି। ଏପଟେ ଆଉ କଣ କୋଉ ରାସ୍ତାରେ କଣ ଜୋତା ପିନ୍ଧିକି ଆଇଥିଲେ ଭଲ ହେଇଥାନ୍ତା।
ହଁ ବା, ଇଏ ଫୁଟି ଫାଟି ଯିବ ଜଣା। ଏ ବସି ହଉନି। ଏ ବୋଉ କଣ୍ଟା ଲୋ। ଆ କୁଆଡେ ଯିବ ତା ଭିତରେ?
ଆଁ? ରାତିରେ କଭର କରିକି ଦେଖେଇବା। ଏବେ ଖାଲି ଉପରୁ, ଏବେ ଖାଲି ଉପରୁ ଏମିତି ଦେଖେଇ ଦେଇଥିବା ନା କଣ?
ଆ ଭିତରକୁ ପଶି ହବନି। ହଁ।
ତ ଗାଇଜ, ଏପଟେ ଦେଖେଇଦେଲେ ଆପଣ।
ଆଉ ଏପଟେ ବାଡି ଫାଡି ଆଣିଲେ ଏଗୁଡା ସବୁ ଭାଙ୍ଗି ଇଏ କରିବା।
ଶଳା ମୋର ଖଣ୍ଡିଆ ହେଇଗଲା, ମତେ ଭଲ ଲାଗୁନି। ପଡୁଛି ଭିଡ଼ିଓ ପାଇଁ କେତେ କଷ୍ଟ କରିବାକୁ ପଡୁଛି, ମାନେ ଖଣ୍ଡିଆ ଖାବରା ହେଇକି ଜଙ୍ଗଲ ଭିତରେ ପଶିକି।
ଏ ବୋଉ ଲୋ।
ରହ ବେ, ରହ ରହ। ହେଲା କି? ମାନେ ଜଙ୍ଗଲ ଭିତରେ ପଶିକି ଭିଡ଼ିଓ କରିବାକୁ ପଡୁଛି। ଆଉ କଣ ଛାତ ଉପରକୁ କାହିଁ ଯିବା ଆଉ?
ଛାତ ନାହିଁ ଏଇଠି ବା, ଏଇଠି ଶେଷ।
ହଉ, ରାତିରେ ଆଜି ଏଇଟା ସଇଲା, ତାପରେ ସେଇଟା ଦେଖେଇଦବା, ତାପରେ ସେ ଜଙ୍ଗଲ ଆଡ଼େ ଟିକେ ଦେଖେଇଦବା। ହେଲା କି?
ଜଙ୍ଗଲ ଆଡେ ଯିଏ ଯିବ।
ହେଲା କି? ଟିକେ ଟିକେ ଜଷ୍ଟ ଦେଖେଇଦବା। ରାତିରେ ଆମେ ସବୁ ଏକ୍ସପ୍ଲୋର କରିକି ଆପଣମାନଙ୍କୁ ଦେଖେଇବୁ। ଏବେ ଜଷ୍ଟ ଖାଲି ଟିକେ ୱାକ୍ ରାଉଣ୍ଡ କରେଇ ଦେଉଛୁ ବାସ୍। ଆପଣମାନେ ଜାଣନ୍ତୁ ଯେ ଏଇଭଳିଆ ଜାଗାରେ ଆମେ ଆସିକି ନାଇଟ୍ କ୍ୟାମ୍ପ କରିବୁ। ତ ଆପଣମାନଙ୍କୁ ବାସ୍ ଖାଲି କିଛିଟା ଦିନରେ ଆପଣମାନଙ୍କୁ ଦେଖେଇ ଦେଉଛୁ। ଆଉ ଯଦି ଦିନରେ ଆପଣମାନେ ସବୁ କିଛି ଦେଖିଦେବେ ତ ରାତିରେ ଦେଖିବାକୁ ଆଉ ମଜା କିଛି ଲାଗିବନି। ତ ସେଇଥିପାଇଁ ଆପଣମାନେ ଦିନରେ ଅଳ୍ପ ଅଳ୍ପ ଦେଖନ୍ତୁ। ଏଇଟା ଗୋଟେ ହେଲା କି, ଏତିକି ଛାଡ଼ି ଦେଉଛି, ଏତିକିରେ ଛାଡ଼ୁଛି। ଆଉ ତା ଭିତରୁ ମୁଁ ଯାଉନି, ଦେଖାଉନି, ରାତିରେ ଡାଇରେକ୍ଟ ଦେଖିବା। କ'ଣ ପାଇଁ ନା ଏବେ ସବୁ କିଛି ଦେଖିବାଟା ଠିକ୍ ହେଉନି। ଆଉ ଆଗକୁ ଦେଖିବା ଜଙ୍ଗଲ ଫଙ୍ଗଲ ଆଉ କ'ଣ ଅଛି, ଆସ ଦେଖିବା।
ଜଙ୍ଗଲ।
ସେପଟେ ଘରକୁ କଭର କରିକି ଆମେ ଏବେ ଆସିଲୁ, ଏଇପଟେ ଦେଖାଉଛୁ। ଏଇପଟେ ଆଉ ଟିକେ ଜଙ୍ଗଲ ଅଛି, ଆଉ ଏଇପଟେ ବି ଆହୁରି ସେଇଭଳିଆ ଘର ଅଛି। ତାପରେ ଏଇପଟେ ଜଙ୍ଗଲ, ଆଉ ଆଗରେ ବି ଗୁଡ଼ାଏ ଘର ଅଛି। ମାନେ ହେଇଠି ଦେଖ, ଏପଟେ ବି ଅଛି। ମୁଁ ଦେଖେଇ ନ ଦେଖିଥିଲି, ଆଉ ଟିକେ ଭଲସେ ଦେଖେଇ ଦେଉଛି ଆପଣମାନଙ୍କୁ। ବାସ୍ ଏବେ ଖାଲି ଉପରୁ ଦେଖେଇ ଦେଉଛି, ଆପଣମାନେ ଖାଲି ଉପରୁ ଦେଖିଦିଅନ୍ତୁ, ହେଲା କି? କାରଣ ଏବେ ଆଉ ଏତେ କଭର କରିବାଟା ହେବନି। ତ ମୁଁ ଆପଣମାନଙ୍କୁ ଉପରେ ଦେଖେଇ ଦେଉଛି। ରାତିରେ କନଫର୍ମ ଆପଣମାନଙ୍କୁ ସବୁ କିଛି ଦେଖେଇବି। ବାସ୍ ଆପଣମାନେ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି କ'ଣ କିରେ ଗଲୁ ହେଉଛି ଆଉ।
ସେପଟେ ଯିବା।
ହଁ, ତ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ। ଆହୁରି ହଣ୍ଟେଡ଼ ଭିଡ଼ିଓ, ହଣ୍ଟେଡ଼ ଜାଗାକୁ ଯିବାକୁ ପଡ଼ିବ। ମଦ ବାସ୍ନା। ଆହୁରି ହଣ୍ଟେଡ଼ ଜାଗାକୁ ଆମେ ଯିବୁ, ବହୁତ ଖତରନାକ ଜାଗାକୁ। ଆଜି ବାସ୍ ଷ୍ଟାର୍ଟିଂ କଲୁ ପୁଣି, ତ ସେଥିପାଇଁ ଆଜି ଏତିକିରେ ମାନେ ଅଳ୍ପ ଦେଖାଉଛୁ। ଆଉ ଗୋଟେ ମିଡ଼ିୟମ୍ ଘୋଷ୍ଟ ହଣ୍ଟେଡ଼ ଜାଗା, ସେଥିପାଇଁ ଆଇଛୁ। ଏଇଠି ଦେଖିଦିଅ ବାସ୍ ଏତିକି ଆଉ, ହେଲା କି? ଏଇଟା ଗୋଟେ ଆପଣମାନଙ୍କୁ ଯେଉଁ ଦୂରରୁ ଜାଗାଟା ଦେଖାଉଥିଲି, ଏଇଟା ହେଉଛି ଆଉ ଗୋଟେ ଜାଗା, ହେଲା କି? ମାନେ ସେଠୁ ଆମେ ଆଇଲୁଣୁ, ସେଇଟା ହେଉଛି ରୋଡ଼, ମେନ୍ ରୋଡ଼। ତ ସେଠୁ ଆମେ ଏଠିକି ଆଇଲୁଣୁ। ଆଉ ପାହାଡ଼ଟା ଯେଉଁ ଦେଖାଉଥିଲି ଛାତ ଉପରୁ, ତ ଏଇଟା ହେଉଛି ପାହାଡ଼। ଆଉ ଏଇପଟେ ଦେଖ, ପୁରା ଏଇଭଳିଆ, ମାନେ ଦିନରେ ବହୁତ କିଛି ସୁନ୍ଦର ଦେଖାହେଉଛି, ହେଲା କି? ପଥରଟାରେ ଶଳା ଝୁଣ୍ଟି ପଇଲି, ହେଲା କି? ମାନେ ଶୁଣ, ଆଉ ଗୋଟେ କଥାକୁ ବି କହୁଛି, ମୁଁ ଯେତେକ ଜାଗାକୁ ଦେଖିଛି, ମାନେ ଦିନରେ ଯେଉଁ ଜାଗାଟା ସୁନ୍ଦର ଅଧିକ ଲାଗୁଥିବ, ହେଲା କି, ରାତି ହେଲେ ସେ ଜାଗାଟା ବହୁତ ଖତରନାକ ହେଇଯାଏ। ଆଉ ଏ ଜାଗାରେ ପୁରା ଏ ରୋଡ଼ରେ ଦୀପକ ବି କହୁଛି ଷ୍ଟ୍ରିଟ୍ ଲାଇଟ୍ ଟୋଟାଲ୍ ନାହିଁ, ହେଲା କି? ସେଇଟା ହେଉଛି ମେନ୍ କଥା, ମେନ୍ ପଏଣ୍ଟ ଆମର ଯେ ସେଇଟା ଷ୍ଟ୍ରିଟ୍ ଲାଇଟ୍ ଟୋଟାଲ୍ ନାହିଁ। ଯଦି କିଏ ବାଇଚାନ୍ସ କିଛି ଭୂତ ତ ଛାଡ଼, ଭୂତ କଥା ଛାଡ଼, ଆମେ ଭୂତକୁ ଯାହା ଦେଖିବୁ, ଯାହା ଯଦି ହେବ କିଛି ଅସୁବିଧା ନାହିଁ, କିନ୍ତୁ ଚୋରି ଚାରି ହେଲେ ଆଉ ଯଦି ରହିଲେ ଚୋରମାନେ ଅସୁବିଧା ବହୁତ କିଛି ହେଇଯିବ। ଏଇଟା ଆଉ ଗୋଟେ ଘର ଦେଖ। ଗାଇସ୍, ଆମେ ଏବେ ପାହାଡ଼ ଉପରକୁ ଚଢ଼ୁଛୁ, କାରଣ ପାହାଡ଼ ସେପଟେ କ'ଣ ଅଛି ମୁଁ ବି ଦେଖିନି। ମୁଁ ବାସ୍ ଏଇ ଲୋକେସନଟା ସେ ମୋତେ କହିଥିଲେ, ଆମେ ବାସ୍ ଆସିଛୁ ଏକ୍ସପ୍ଲୋର କରିବୁ, ଦେଖିବା କ'ଣ ହେଉଛି। ଭାଇ, ପାହାଡ଼ ଚଢ଼ିଲା ଦେଖ, ପୁରା ପାହାଡ଼ ଦେଖ। ତା ପାହାଡ଼ ଉପରକୁ ଯାଇକି ଆପଣମାନଙ୍କୁ ପୁରା ଟୋଟାଲ ଚାରିପଟର ଭିଉଟା ପୁରା ଦେଖେଇବି, ଆପଣ ଏନ୍ଜୟ କରିବେ, ହେଲା କି? କାଚ ଏଇଠି ଦେଖ, କାଚ ପଡ଼ିଛି, ଗୋଡ଼ କଟିବ ଆଉ, ହେଲା କି? ମାନେ ଟୋଟାଲ ଚାରିପଟର ଭିଉ ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ।
ଆଉ ରାତିରେ ଆମେ ଏନ୍ଜୟ କରିବୁ। ଆପଣମାନେ ଏଇନେ ଏନ୍ଜୟ କରନ୍ତୁ, ଆମେ ରାତିରେ ଏନ୍ଜୟ କରିବା ନା କ'ଣ? ଆଁ ଶଳା ଚଢ଼ି ପାରୁନି, ଚଢ଼ି ପାରୁନି ଶଳା ମୋଟା। ଜିମ୍ ଯାଉନୁ। ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ପାହାଡ଼ ଉପରେ। ତ ବର୍ତ୍ତମାନ ଦେଖ କେତେ ଜୋରେ ପବନ ହେଉଛି, ଭଏସଟା ବି ଏତେ କ୍ଲିଅର୍ ଆସୁନଥିବ ବୋଧେ। ତ ଆପଣମାନେ ଦେଖିଦିଅନ୍ତୁ ପୁରା ଚାରିପଟକୁ ଜାଗାକୁ ଦେଖ, ହେଲା କି କେତେ ଛୋଟ ଛୋଟ ପାହାଡ଼। ଏପଟେ କଲେଜଟା, ହେଲା କି ଆମର ରାତିରେ କ୍ୟାମ୍ପ ପଡ଼ିବ ଏଇ ଯେଉଁ ଜଙ୍ଗଲଟା ଅଛି, ହେଲା କି ଏ ଜଙ୍ଗଲ ଭିତରେ। ତ ଏଇପଟେ ବି ଜଙ୍ଗଲ ଏମିତି ଅଛି। ଆଉ ଏଇପଟ ଆମେ ଏଇଟା ବି ରାତିରେ କଭର୍ କରିବା କି? ମୋତେ ସେ ଜାଗାଟା ଭଲ ଲାଗୁଛି। ହାଁ, ସେଇଟା ବି ରାତିରେ କଭର୍ କରିଦେବା, ହେଲା କି? ହାଁ, କ'ଣ କହୁଛୁ? ହଉ, ତ ଗାଇଜ୍, ଆପଣମାନେ ଅଳ୍ପ ବହୁତ ଯାହା ବି ହଉ, ଧରିଲୁ କ୍ୟାମେରା ଟିକେ। ଆପଣମାନେ ଅଳ୍ପ ବହୁତ ଯାହା ବି ହଉ କିଛିଟା ଜିନିଷ ଆପଣମାନେ ଦେଖିଲେ। ଆଉ ଆପଣମାନଙ୍କୁ ବହୁତ ଦିନ ହେଲା ଘୋଷ୍ଟ ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିପାରୁନଥିଲି, ତ ସେଇଥିପାଇଁ ଆପଣମାନଙ୍କୁ ବହୁତ ବହୁତ ସରି। ଆଉ ଆପଣମାନେ ବି ବହୁତ ଥର କମେଣ୍ଟ କରିଛନ୍ତି, ଲାଇଭ୍ରେ ଆସିକି କହିଛନ୍ତି କି ଭାଇ କାହିଁ ଘୋଷ୍ଟ ଭିଡ଼ିଓ ଆସୁନି। ଆକ୍ଚୁଆଲି କିଛିଟା ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା। ତ ଆମ ପିଲା ବି ସମସ୍ତଙ୍କର କାମ ରହୁଛି, ତ ସେଥିପାଇଁ ଭିଡ଼ିଓ ଏତେ ବି ଆସିପାରୁନଥିଲା। ତ ଏବେ ମୁଁ ଭାବୁଛି କି ଯାହା ବି ହେଇଯାଉ, 2 ଜଣ ପିଲା ହଉ କି 3 ଜଣ ପିଲା ହଉ, ଭିଡ଼ିଓ କଣ୍ଟିନ୍ୟୁ ଚାଲିବ। କି ଯଦି ବି କେହି ନ ଆସୁଛନ୍ତି, ମୁଁ ଏକୁଟିଆ ଯାଇକି ଗୋଟେ ଜାଗାରେ ରହିକି ରାତିରେ ଭିଡ଼ିଓ କରିକି ସେ ଜାଗା କଭର୍ କରିଦେଇକି ଆସିବି, ହେଲା କି। ମୁଁ ଭାବୁଛି ଏବେ ରାତିରେ ଗୋଟେ ରୋଡ଼ ଉପରେ ଗୋଟେ ନୂଆ କଣ୍ଟେଣ୍ଟ ବନେଇବି, ସେ ତା ଉପରେ ବନେଇବି, ସେଇଟା ଦେଖିବା। ଏକୁଟିଆ ଯେତେବେଳେ ବି ଯେତିକି ପିଲା ହେଉଛନ୍ତି, ଆମେ ସେତିକି ପିଲାରେ ଭିଡ଼ିଓ ମୁଁ ଏଥର ବନେଇବି, ଆପଣମାନଙ୍କ ପାଇଁ କେବଳ ବନେଇବି। ଆଉ ଆପଣମାନେ ଏତେ ରିକ୍ୱେଷ୍ଟ କରୁଛନ୍ତି, ତ ସେଥିପାଇଁ ମୋତେ ବି ବହୁତ କିଛି ମାନେ ଭଲ ଲାଗୁନି। ତ ଆପଣମାନେ ଏତେ ଯେହେତୁ ରିକ୍ୱେଷ୍ଟ କରୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ଯଦି ମୁଁ ଆପଣମାନଙ୍କୁ ସେତିକି କିଛି ଦେଇ ନ ପାରିବି, ତ ଆପଣମାନେ ମୋ ଭିଡ଼ିଓ ଦେଖିବେନି ଏତେ। ତ ସେଥିପାଇଁ ବହୁତ ବହୁତ ସରି କହିଦେଉଛି। ହଉ, ଆଜି ପାଇଁ ମାନେ ରାତିରେ ତ ଆମେ ଏଠି ରହିବୁ। ଏବେ ଏଇ ଜାଗାରେ ଟିକେ ବୁଲାବୁଲି କରି ପବନଟାକୁ ଏନ୍ଜୟ କରିବୁ, ରାତିରେ ଭୂତ ସହିତ ଏନ୍ଜୟ କରିବୁ। ତ ରହିଲି, ଆଜି ଭିଡ଼ିଓ ପାଇଁ ଆଜିର ଭିଡ଼ିଓ ଏତିକିରେ ରଖୁଛି। ଦେଖାହେବ ଆଉ ନାଇଟ୍ ଭିଡ଼ିଓରେ, ହେଲା କି। ତ ବାଇ ବାଇ, ଜୟ ଜଗନ୍ନାଥ ସମସ୍ତଙ୍କୁ, ଆଉ ଲଭ୍ you, bye.